ନୀଳ ଶୈଳ। ଘୋର ବନେ ମୃଗୁଣୀକି ପଡ଼ିଥିଲା କଷଣ।
ତେବେ ସମୟ ହେଇଗଲାଣି, ଆଗକୁ ବଢ଼ିବା। ଆମର ପରବର୍ତ୍ତୀ ଗ୍ରୁପକୁ ଡାକିବା ମଞ୍ଚକୁ, ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ମୋ ନାଁ ସିମରନ ସାହୁ, ମୁଁ ଭବାନୀପାଟଣା କଳାହାଣ୍ଡିରୁ ଆସିଛି।
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ପଦ୍ମିନୀ ମହାପାତ୍ର, ମୁଁ ଢେଙ୍କାନାଳରୁ ଆସିଛି।
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୁଁ ଦିବ୍ୟା ଭାରତୀ ବେହେରା, କଟକରୁ ଆସିଛି।
ତିନି ଜଣ ଯାକ ରେଡି ପରଫର୍ମ କରିବା ପାଇଁ?
ଆଜ୍ଞା।
ପଦ୍ମିନୀ ଆଉ ଦିବ୍ୟ ଭାରତୀ, ତମେ ବ୍ୟାକ୍ ଷ୍ଟେଜ୍ରେ ଅପେକ୍ଷା କର। ଆମେ ସିମରନଙ୍କ ପରଫର୍ମାନ୍ସ ଦେଖିବୁ, ତାପରେ ତମ ପରଫର୍ମାନ୍ସ ଦେଖିବୁ।
ଆଜ୍ଞା।
ଓକେ।
ଆଜ୍ଞା ସାର୍।
ସିମରନ ରେଡି?
ଆଜ୍ଞା।
Music please.
ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋର ତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ରନାଶି ଉଦ୍ଧାରିଲ ଆପଣ। ଆହେ ନୀଳ ଶୈଳ। ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋର ତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ଘୋର ବନେ ମୃଗୁଣୀକି ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପତ୍ତିରୁ କରିଅଛ ତାରଣ। ଆହେ ନୀଳ ଶୈଳ। ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋର ତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। କୁରୁସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ। ଆହେ ନୀଳ ଶୈଳ।
ସିମରନ, ବ୍ୟାକ୍ ଷ୍ଟେଜ୍ ରେଡି ଥାଅ, ତମ ରେଜଲ୍ଟ ଆମେ ତମକୁ ଆନାଉନ୍ସ କରିବୁ। Okay, God bless you. Next contestant, please. Padmini, ready? Music please.
ମାଠିଆରେ ପାଣି
ପଦ୍ମିନୀ, ତମ ରେଜଲ୍ଟ ଜାଣିବା ପାଇଁ ବ୍ୟାକ୍ ଷ୍ଟେଜ୍ରେ ଅପେକ୍ଷା କର। ଚାଲନ୍ତୁ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ରେଡି ତ? Music please.
ନାଚୁଛି ଯମୁନା, ହସୁଛି କଦମ୍ବ, ଗୋପ ସାରା ବାଜେ ବାଇଦ। ନାଚୁଛି ଯମୁନା, ହସୁଛି କଦମ୍ବ, ଗୋପ ସାରା ବାଜେ ବାଇଦ। କାହା ପାଦ ଆଜି ଲାଗୁନି ମାଟିରେ, ଗୋପବାସୀ ଭାରି ଆନନ୍ଦ, ଆନନ୍ଦ ମୁଖର ଏ ଗୋପନଗର। ନନ୍ଦ କୋଳେ ହସି ଖେଳେ କଳା ଗୋବିନ୍ଦ। ନାଚୁଛି ଯମୁନା, ହସୁଛି କଦମ୍ବ, ଗୋପ ସାରା ବାଜେ ବାଇଦ। କାହା ପାଦ ଆଜି ଲାଗୁନି ମାଟିରେ, ଗୋପବାସୀ ଭାରି ଆନନ୍ଦ, ନନ୍ଦ କୋଳେ କଳା ଗୋବିନ୍ଦ। ଯଶୋଦା।
ଯିବା ଆମ ଜଜେସ୍ଙ୍କ ପାଖକୁ କମେଣ୍ଟସ୍ ପାଇଁ ଏବେ। ଜଜେସ୍, କମେଣ୍ଟସ୍ ପ୍ଲିଜ୍।
ସିମରନ୍।
ଆଜ୍ଞା ମ୍ୟାମ୍।
ଗତ ଥର ଅଡ଼ିସନ୍ ରାଉଣ୍ଡରେ ତମେ ଫୋକ୍ ଡାନ୍ସ କରିଥିଲ, ପୁରା ପିଓର ଫୋକ୍ ଡାନ୍ସ, ଆଉ ଆଜି pure Odissi.
ଆଜ୍ଞା।
What a contrast!
Thank you ma'am.
ଆମେ ଏଇଟା ହିଁ ଚାହୁଁଛୁ ଦେଖିବା ପାଇଁ। ଆଉ ତମେ ଯାହା ବି କରୁଛ, ତା ଦେହରେ କ'ଣ ପରଫେକ୍ସନ୍ ଆଣୁଛ। ଆଉ ଆଜି ଯେଉଁ କମ୍ବିନେସନ୍ ଡ୍ରେସ୍ଟା ତମେ ପିନ୍ଧିଛ, ପିଙ୍କ ଆଉ ବ୍ଲାକ୍, ତମକୁ ଏତେ ସୁନ୍ଦର ମାନୁଛି।
Thank you ma'am.
ସବୁ ଜିନିଷ A to Z ବହୁତ ବଢ଼ିଆ ଲାଗିଲା।
Thank you ma'am.
ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ।
କୋରିଓଗ୍ରାଫି କିଏ କରିଛନ୍ତି?
ମୋ ଗୁରୁ ଲିପ୍ସା ରାନୀ ବାରିକ।
ଗୁରୁଙ୍କୁ ବି କହିବ, ମାନେ ତାଙ୍କୁ ବି ଧନ୍ୟବାଦ। ସେ କଳାହାଣ୍ଡିରେ ତୁମକୁ ଏତେ ସୁନ୍ଦର ଭାବରେ ଶିଖଉଛନ୍ତି, ତମେ ଆସିକି ଏଇଠି ପରଫର୍ମ କରୁଛ ଆଉ ଏତେ ଇମ୍ପ୍ରେସିଭ୍ ପରଫର୍ମାନ୍ସ ତମର, ବହୁତ ବଢ଼ିଆ ଲାଗିଲା। All the very best.
Thank you ma'am.
Padmini, ମାଠିଆରେ ପାଣି ଡାବୁ ଡାବୁ, ହଁ, ବଢ଼ିଆ ଗୀତଟେ ତମେ ଚୁଜ୍ କରିଛ ଆଉ ମେଗା ଅଡ଼ିସନ୍ ପାଇଁ ପୁରା ପରଫେକ୍ଟ ଗୀତ। ତମେ ଯାହା ପରଫର୍ମ କରିଥିଲ ଅଡ଼ିସନ୍ରେ, ଚେଷ୍ଟା କରିଛ ତାଠୁ ଆଉ ଟିକେ ଭଲ କରିବା ପାଇଁ। ବଟ୍ ମୁଁ ଏହା ହିଁ ସଜେଷ୍ଟ କରିବି ପଦ୍ମିନୀ ଯେ ଅନ୍ନେସେସରି ଜମ୍ପ ଗୁଡ଼ାକ ଟିକେ କରନି। କ'ଣ ପାଇଁ କହିଲ? ଯେତେ ତମେ ଜମ୍ପ କରିବ, ତମ ଏନର୍ଜି ସେତିକି ଡ୍ରାଗ୍ କରିବ, ବୁଝିପାରୁଛ ତ? ଯେତେବେଳେ କୌଣସି ବି ପରଫର୍ମାନ୍ସ ଆଡ଼କୁ ତମେ ଫୋକସ୍ କରିବ ନା, ଲାଗିବ ଯେ ଆରେ ତମେ ଡିଷ୍ଟ୍ରାକ୍ଟ ହେଇଯିବ। ଯେତେବେଳେ ସାମ୍ନାରେ ବସିକି ଆମେ ଦେଖୁଛୁ, ଆମକୁ ସେମିତି ଅନୁଭବ ହେଉଛି। ହେଲା, ସେଇଟାକୁ କରେକ୍ସନ୍ କରିବ। Rest you are fantastic. Okay, ଦେଖାଯାଉ ରେଜଲ୍ଟ କ'ଣ ହେଉଛି। God bless you.
Thank you sir.
Divya, ଯାହା ଗୀତ ତମେ ଅଡ଼ିସନ୍ ନାଚିଲ, ବହୁତ ସୁନ୍ଦର ଲାଗିଲା And ଦେଖିବାକୁ ବି ବହୁତ ଭଲ ଲାଗୁଥିଲା ନାଚ।
ଆଜ୍ଞା ମ୍ୟାମ୍। Thank you ma'am.
ତମେ ଯେତେବେଳେ ପୁରା ପ୍ରପରଲି ନାଚୁଥିଲ, ଟିକେ ଟିକେ ଲାଗିଲା ତା ଭିତରେ ଡିଷ୍ଟର୍ବ ଟିକେ ଲାଗିଲା, ବଟ୍ ବହୁତ ବଢ଼ିଆ ନାଚିଛ ତମେ।
ଆଜ୍ଞା ମ୍ୟାମ୍।
ତମ ତିନି ଜଣଙ୍କ ଭିତରୁ ଜଣେ ଆମ ସାଙ୍ଗରେ ଆଗ ରାଉଣ୍ଡକୁ ଯାଉଛନ୍ତି, ଜଣେ ଏଲିମିନେଟ୍ ହେଉଛନ୍ତି ଆଉ ଜଣେ ଷ୍ଟାଣ୍ଡ ବାଏ। ଯିଏ ଷ୍ଟାଣ୍ଡ ବାଏରେ ଅଛନ୍ତି ସେ ହେଉଛନ୍ତି ଦିବ୍ୟ ଭାରତୀ। ଯଦି ତୁମକୁ ଆମ ଟିମ୍ ତରଫରୁ କଲ୍ ଯାଏ, ନେକ୍ସଟ ରାଉଣ୍ଡ ପାଇଁ ଭଲସେ ପ୍ରିପେୟାର ହେଇକି ଆସିବେ, ଏଇଟା ଆପଣଙ୍କୁ ରିକ୍ୱେଷ୍ଟ ରହିଲା। ଯିଏ ଆମ ସାଙ୍ଗରେ ଆଗକୁ ଯାଉଛନ୍ତି ସିଏ ହେଉଛନ୍ତି Simran.
Thank you ma'am.
We are really sorry, Padmini. You are a brilliant performer. ମୋତେ ବହୁତ ଭଲ ଲାଗିଲା ତୁମ ପରଫର୍ମାନ୍ସ। କିଛି କିଛିଟା ଭୁଲ ପାଇଁ ତୁମେ ଆଗ ରାଉଣ୍ଡକୁ ଯାଇପାରୁନ, ବଟ୍ I M sure ତୁମକୁ ନେକ୍ସଟ ସିଜନ୍ରେ ଆମକୁ ଦେଖିବା ପାଇଁ ମିଳିବ। ଆଣ୍ଡ ପର୍ସନାଲି ମୋତେ ତୁମ ପରଫର୍ମାନ୍ସ ବହୁତ ହି ଭଲ ଲାଗିଛି। Okay, all the very best for your future. Simran, please ଆସିକି କାର୍ଡ଼ ନିଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।